ବିଜେଡିରେ ଅଛନ୍ତି ତ ସୁଶାନ୍ତ ସିଂହ? ରାଜନୀତିରୁ ସନ୍ନ୍ୟାସ ନେଇଗଲେ କି ସୁଶାନ୍ତ? ସୁଶାନ୍ତଙ୍କୁ ପାଖରେ ରଖିଛନ୍ତି ତ ନବୀନ ପଟ୍ଟନାୟକ? ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂହଙ୍କୁ ଆଉ ଦେଖିବାକୁ ମିଳୁନି। ନିର୍ବାଚନ ହାରିବା ପରେ ସେ କେଉଁଠି ବୋଲି ପ୍ରଶ୍ନ ଉଠିଛି। କାହିଁକି ତାଙ୍କୁ ଦେଖିବାକୁ ମିଳୁନି? ସେ ସୁସ୍ଥ ଅଛନ୍ତି ତ ନା କିଛି ସମସ୍ୟା ହୋଇଛି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି। 2024 ବିଜେପି ପାଇଁ ଲକି ସାବ୍ୟସ୍ତ ହୋଇଛି। ରାଜ୍ୟରେ ସରକାର ଗଢ଼ିଛି ଦଳ। ବରଗଡ଼ ଜିଲ୍ଲା ଭଟଲିରେ ସୁଶାନ୍ତ ସିଂହଙ୍କୁ ହାରିବାକୁ ପଡ଼ିଛି। ସୁଶାନ୍ତ ଖାଲି ବିଜେଡିର ଟାଣୁଆ ନେତା ନୁହନ୍ତି, ବରଂ ପୁରା ପଶ୍ଚିମ ଓଡ଼ିଶାରେ ତାଙ୍କ ଦବଦବା ଦେଖିବାକୁ ମିଳେ। ବରଗଡ଼, ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାରେ ସିଂ is king ନାଁରେ ତାଙ୍କୁ ପିଲାଠୁ ବଡ଼ ସମସ୍ତେ ଜାଣନ୍ତି। ହେଲେ ଏଥର ନିର୍ବାଚନ ଜନମତ ତାଙ୍କ ସପକ୍ଷରେ ଯାଇନି। ତାଙ୍କ ବିରୋଧରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଇରାଶିଷ ଆଚାର୍ଯ୍ୟ ବିଜୟୀ ହୋଇଛନ୍ତି। 27,892 ଭୋଟରେ ହାରିଯାଇଛନ୍ତି ସୁଶାନ୍ତ। ଆଉ 1,07,508 ଖଣ୍ଡ ଭୋଟ ପାଇ ଇରାଶିଷ ନିର୍ବାଚିତ ହୋଇଛନ୍ତି। ବିଜେଡି ରାଜ୍ୟରେ ସରକାର ଗଢ଼ିବା ଦିନୁ ଭଟଲି ଜିତି ପାରୁନଥିଲା। ମେଣ୍ଟ ଯୋଗୁଁ ଏହି ଆସନ ଯାଉଥିଲା ବିଜେପି ଖାତାକୁ। ହେଲେ 2009ରେ ପ୍ରଥମ ଥର ପାଇଁ ସୁଶାନ୍ତ ଜିତିଲେ ଶଙ୍ଖ ଚିହ୍ନରେ। ସେବେଠୁ ଜିତିଲେ ଯେ ଜିତିଲେ, ତିନି ଥର ଲଗାତାର। ନବୀନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ପଦବୀ ମିଳିଲା ତାଙ୍କୁ। ବିଜେପୁର ଉପନିର୍ବାଚନ ହେଉ କି ପଦମପୁର, ସୁଶାନ୍ତ ଲଢ଼ୁଥିଲେ ଜି ଜାନ୍ ଲଗାଇ। ତାଙ୍କ ନେତୃତ୍ୱରେ କେବେ ଭୋଟ କମିନି କି ପରାଜୟ ଦେଖିବାକୁ ମିଳିନି। ହେଲେ ଏଥର ଏମିତି କ'ଣ ହେଲା ଯେ ତାଙ୍କ ଅଙ୍କ ବଦଳିଗଲା, ତାହା ଆଜି ବି ଅନେକଙ୍କ ପାଇଁ ଅବୁଝା ହୋଇ ରହିଛି। କୁହାଯାଉଛି, ସୁଶାନ୍ତଙ୍କ ପତିଆରା କମିବା ପଛରେ ବିରାଟ ବଡ଼ ଷଡ଼ଯନ୍ତ୍ର ହୋଇଛି। ସଂଗଠନ ସମ୍ପାଦକ ବବି ଦାସ ଓ ନବୀନଙ୍କ ଡାହାଣ ହାତ ସାଜିଥିବା ଭି.କେ. ପାଣ୍ଡିଆନ କାଳେ ଚାହୁଁନଥିଲେ ସୁଶାନ୍ତ ଏଥର ଜିତନ୍ତୁ ବୋଲି। କାରଣ ସୁଶାନ୍ତ ଏଥର ଜିତିଥିଲେ ଚତୁର୍ଥ ଥର ବିଧାୟକ ହୋଇଥାନ୍ତେ। ଟାଣୁଆ ନେତା ହୋଇଥିବାରୁ ତାଙ୍କୁ ବଡ଼ ମନ୍ତ୍ରୀ ପଦ ଦିଆଯାଇଥାନ୍ତା। ସୁଶାନ୍ତଙ୍କ ଡିମାଣ୍ଡ ବଢ଼ିଥାନ୍ତା। ସେଥିପାଇଁ ସେଠାରେ ଗୋଷ୍ଠୀ ବିବାଦକୁ ପ୍ରୋତ୍ସାହନ ଦିଆଗଲା। ଅମ୍ବାଭୋନା ଥାନା ଭଙ୍ଗାରୁଜା ଭଳି ବିଭିନ୍ନ ଘଟଣାରେ ସୁଶାନ୍ତଙ୍କୁ ଛନ୍ଦି କରିଦିଆଗଲା ବିବାଦୀୟ ଚେହେରା। ଅନ୍ୟପଟେ ନବ ଦାସଙ୍କ ହତ୍ୟା ପରେ ସୁଶାନ୍ତ ଥିଲେ ପଶ୍ଚିମ ଓଡ଼ିଶାରେ ବିଜେଡିର ସେନାପତି। ସୁନ୍ଦରଗଡ଼କୁ ବାଦ୍ ଦେଇ ବାକି 9 ଜିଲ୍ଲା ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଏଥିପାଇଁ ତାଙ୍କୁ ମନ୍ତ୍ରୀ ପଦରୁ କାଢ଼ି ବି ଦିଆଯାଇଥିଲା। ଚର୍ଚ୍ଚା ହେଉଛି, ସୁଶାନ୍ତ ହାରିବା ପଛରେ ତାଙ୍କ ସ୍ୱାସ୍ଥ୍ୟଗତ କାରଣ ବି ଏକ ବଡ଼ ଚ୍ୟାଲେଞ୍ଜ। ଲୋକଙ୍କ ମୁଣ୍ଡରେ ପୂରାଇ ଦିଆଗଲା, ଆଉ ଦାଦାଙ୍କ କଥା ନୁହେଁ। ଏମିତିରେ ବିଜେପି ହାୱାରେ ବିଜେଡି ଭୋଟ ତ କଟିଲା, ତେଣୁ ସୁଶାନ୍ତଙ୍କ ବାଁ ଡାହାଣ ହାତ ସାଜିଥିବା ଦୁଇ ବ୍ଲକ ଚେୟାରମ୍ୟାନଙ୍କ ଉପରେ ଘନ ଘନ ଆକ୍ରମଣ ସୁଶାନ୍ତଙ୍କୁ କରିଦେଇଥିଲା ରାଜନୈତିକ ପଙ୍ଗୁ। ନିକଟରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଥିବା ଚାରି ଚାରିଟି ଟିମ୍ରେ ସୁଶାନ୍ତଙ୍କ ନାଁ ନଥିବାରୁ ବିଜେଡିରେ ତାଙ୍କ ସ୍ଥାନ କେଉଁଠି ବୋଲି ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, story dot.